ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଟୋକନ ବ୍ୟବସ୍ଥା ଓ କଟନୀ ଛଟନୀ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ରାସ୍ତାରେ ଧାନ ବସ୍ତା ଓ ଟ୍ରାକ୍ଟର ରଖି ଅବରୋଧ କରିଛନ୍ତି। ସେ ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ। ଟୋକନ ଅବ୍ୟବସ୍ଥା ଏବଂ କଟନୀ ଛଟନୀ ପ୍ରତିବାଦରେ ରାଜରାସ୍ତାକୁ ଚାଷୀ ଓହ୍ଲାଉଛନ୍ତି। ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହ ରାସ୍ତାରେ ଧାନ ବସ୍ତା ଓ ଟ୍ରାକ୍ଟର ରଖି ଅବରୋଧ କରିଛନ୍ତି ଚାଷୀ। ଗୋଟିଏ ଦାବି ସମସ୍ତଙ୍କର ରହୁଛି ଯେ ମଣ୍ଡିରୁ ତୁରନ୍ତ ଧାନ ଉଠାଯାଉ। ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରି ଅର୍ଥ ଖର୍ଚ୍ଚ କରି ଏହି ଧାନ ଉତ୍ପାଦନ କରିଛନ୍ତି, ସେ ଧାନକୁ କିଭଳି ଭାବରେ କିଣାଯାଉ ତାହା ହିଁ ରହୁଛି ଗୋଟିଏ ଦାବି। ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ ସେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଗୁହାରି କରୁଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗର ଅଧିକାରୀ, ଯୋଗାଣ ବିଭାଗ କୌଣସି ପ୍ରକାର କଥା ନ ଶୁଣୁଛି, ତାଙ୍କର ଦାବି ପୂରଣ ନ ହେଉଛି, ଗୋଟିଏ ମାତ୍ର ଉପାୟ ସେମାନଙ୍କ ପାଖରେ ରହୁଛି ରାଜରାସ୍ତାକୁ ଓହ୍ଲାଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବ? କାରଣ ଚାଷୀ ଯେତେବେଳେ ରାସ୍ତାରେ ଆସି ବସିବେ, ରାସ୍ତା ଅବରୋଧ ହେବ, ଅଖ ଚକ ଜାମ୍ ହେବ, ସେତେବେଳେ ଜିଲ୍ଲା ପ୍ରଶାସନ ତ ନିହାତି ଆସିବ ଘଟଣାସ୍ଥଳକୁ ଏବଂ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରିବ ଏବଂ ସମସ୍ୟାର ସମାଧାନ କିଭଳି ହେବ ସେ ପ୍ରତିଶ୍ରୁତି ମଧ୍ୟ ଦିଆଯିବା ଉଚିତ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ମଧ୍ୟ ସେହି ସମାନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାନ ବସ୍ତା ଏବଂ ଟ୍ରାକ୍ଟର ରଖି ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ବା ଯୋଗାଣ ବିଭାଗର କେହି ଅଧିକାରୀ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିଲେଣି?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ କୌଣସି ଯଦି ଅଧିକାରୀ ମାନେ ପହଞ୍ଚିନା, ଯୋଗାଣ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ଚାଷୀମାନେ ତାଙ୍କର ବିକ୍ଷୋଭ ଜାରି ରଖିଛନ୍ତି। ଧାନ ବସ୍ତା ରଖିବା, ଟ୍ରାକ୍ଟର ରଖି ରୋଡ ଉପରେ ବସିଛନ୍ତି। ତ ନିହାତି ଭାବରେ ଗୋଟେ ଯେତେବେଳେ ବାଲିଶଙ୍କରା ବ୍ଲକରେ ସମସ୍ୟା ଆସୁଛି ଟୋକନକୁ ନେଇକି ବା ହଉ ଯୋଉ କଟନୀ ଛଟନୀକୁ ନେଇ ଯୋଉ ଭଳିଆ ବ୍ୟବସ୍ଥା ରହିଛି, ଯୋଉ ଭଳିଆ ଚାଷୀମାନଙ୍କୁ ଯୋଉ ଭଳିଆ ହଇରାଣ କରୁଛନ୍ତି ବା ମିଲର ମାନେ କିଛି ହଇରାଣ କରୁଛନ୍ତି, ଧାନ ନେଇ ଗଲା ପରେ ଯୋଉଠି ମଣ୍ଡିରେ ଧାନ କଟାଯାଇ ସେମାନେ ବହୁତ ବାର ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଯୋଗାଣ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ତ କିଛି ଦିନ ପୂର୍ବରୁ ଏଇ ଚାଷୀମାନେ ଯାଇଥିଲେ, ଯୋଗାଣ ବିଭାଗ ଅଧିକାରୀ ପାଖକୁ ଯାଇଥିଲେ, ଅଧିକାରୀ ସହିତ ଆଲୋଚନା କରିଥିଲେ, କଥା ମଧ୍ୟ ହେଇଥିଲେ, ତାଙ୍କ ସମସ୍ୟା ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ବା କୌଣସି ତାଙ୍କର ସମସ୍ୟା ନଥାଏ, ସିଏ ମଧ୍ୟ ଦାବି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ, ଯୋଗାଣ ବିଭାଗକୁ ଏକ ଅଭିଯୋଗ ଦେଇଥିଲେ। ଅଭିଯୋଗ ତ ଆଜି ଯେତେବେଳେ ତାଙ୍କର କୌଣସି କଥାକୁ କେହି ବୁଝିନଥିଲା, ସେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଥିଲେ। ଯୋଉ ଟ୍ରାକ୍ଟର ରଖିବା ଧାନ, ଆପଣଙ୍କ ଚିତ୍ର ଦେଖୁଥିବେ, ଧାନ ବସ୍ତା ରଖିଛନ୍ତି, ଏନ୍ଏଚ୍ ରହିଛି ତା ଉପରେ ପୁରା ଅବରୋଧ କରିଛନ୍ତି, ଏନ୍ଏଚ୍ କୁ ପୁରା ଅବରୋଧ କରିଛନ୍ତି। ସେମାନେ ତାଙ୍କର ଦାବି ଯୋଉ ରହିଛି ଯେ କଟନୀ ଛଟନୀ ଆରମ୍ଭ କରିଛନ୍ତି, ଯୋଉ ଅବ୍ୟବସ୍ଥା ରହିଛି, ଯୋଉ ଟୋକନ ଅବ୍ୟବସ୍ଥା, ତାକୁ ନିହାତି ଭାବରେ ଦୂର ନହେଲା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ଓହ୍ଲେଇବେ ନାହିଁ, ରାଜରାସ୍ତାରେ ବାହାରିବେ ନାହିଁ, ରାଜରାସ୍ତାରେ ଯୋଉ ତାଙ୍କର ବସିଛନ୍ତି ବସି ରହିବେ ବୋଲି ତାଙ୍କ ଦାବି ରଖିଛନ୍ତି।
ନିହାତି ଭାବରେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ପ୍ରତିବାଦ ସେମାନେ କରିବେ ବୋଲି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଠାକୁ ଆସି ମଧ୍ୟ କିଭଳି ଭାବରେ ସମସ୍ୟାର ସମାଧାନ କରୁଛି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।